ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଆମେ ସାଧାରଣତଃ ପିଆଜକୁ ଖାଦ୍ୟ ରୁଚିକର କରିବା ପାଇଁ ବ୍ୟବହାର କରିଥାଉ। ଯେଉଁମାନେ ନିରାମିଷ ଖାଆନ୍ତି ସେମାନଙ୍କୁ ଛାଡ଼ିଦେଲେ ଯେଉଁମାନେ ଆମିଷ ଖାଆନ୍ତି ସେମାନଙ୍କୁ ପିଆଜ ବିନା କୌଣସି ବି ବ୍ୟଞ୍ଜନ ସ୍ୱାଦ ଲାଗିନଥାଏ। ପିଆଜ କେବଳ ମସଲା ଭାବରେ ନୁହେଁ, ଏହାକୁ ଔଷଧ ଭାବରେ ମଧ୍ୟ ଉପଯୋଗ କରିହେବ, କାରଣ ପିଆଜର ବହୁତ ଔଷଧୀୟ ଗୁଣ ଭରି ରହିଛି। ତାହେଲେ ଆସନ୍ତୁ ଜାଣିବା ପିଆଜର ବ୍ୟବହାର ଦ୍ୱାରା ଆମର କ'ଣ ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଲାଭ ହୋଇଥାଏ। ଯଦି କାହାର ଅଜୀର୍ଣ୍ଣ କିମ୍ବା ବଦହଜମି ସମସ୍ୟା ଥିବ, ତେବେ ପିଆଜକୁ ଛୋଟ ଛୋଟ ଖଣ୍ଡ କାଟି ନିଅନ୍ତୁ ଆଉ ସେଥିରେ ଲେମ୍ବୁ ଚୁପୁଡ଼ି ନିଅନ୍ତୁ ଆଉ ତାକୁ ଭୋଜନ ସହିତ ସେବନ କରନ୍ତୁ। ଯଦି କେହି ଛୋଟ ପିଲାକୁ ବଦହଜମ ହେବାର ଦେଖନ୍ତି, ତେବେ ତାଙ୍କୁ ପିଆଜ ରସ 2-4 ବୁନ୍ଦା ନେଇ ଚଟେଇ ଦିଅନ୍ତୁ। ଏହାଦ୍ୱାରା ପିଲାର ବଦହଜମି ଦୂର ହୋଇଯିବ। ପିଆଜ ପେଶି କରି ବାଳରେ ଲଗାଇଲେ ମୁଣ୍ଡର ବାଳ କଳା ହୋଇଥାଏ, ବାଳ ଝଡ଼ା ବନ୍ଦ ହୋଇଯାଏ। ଯେଉଁଠି ଚନ୍ଦା ହେବାରେ ଲାଗିଥାଏ, ସେଠାରେ ପିଆଜ ରସକୁ ନେଇ ଆଙ୍ଗୁଳିରେ ମାଲିସ କରନ୍ତୁ, ଯାହାଫଳରେ ଏହା ଆସ୍ତେ ଆସ୍ତେ ବାଳ ଝଡ଼ିବା ସହିତ ନୂଆ ବାଳ ଉଠିବା ଆରମ୍ଭ ହୋଇଯାଏ। ପିଆଜରେ କେରୋସେଟିନ୍ ନାମକ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହାକି ଅମାଶୟର କ୍ୟାନ୍ସରକୁ ସଠିକ୍ କରିଥାଏ। ଏହା ନାଲି ଓ ହଳଦିଆ ପିଆଜରେ ମିଳିଥାଏ, ଧଳା ପିଆଜରେ ମିଳିନଥାଏ। ପିଆଜର ଏହି ଆଣ୍ଟିଅକ୍ସିଡେଣ୍ଟ ରକ୍ତବାହିକାରେ ରକ୍ତ ଜମିବାରେ ଅଟକିଥାଏ, ରକ୍ତକୁ ପତଳା କରିଥାଏ, ଖରାପ କୋଲେଷ୍ଟ୍ରଲ କମ୍ କରିଥାଏ ଓ ଭଲ କୋଲେଷ୍ଟ୍ରଲ ମାତ୍ରାକୁ ଅଧିକ କରିଥାଏ। ଶ୍ୱାସରୋଗୀ ଓ ପୁରୁଣା କାଶ ରୋଗୀ ପିଆଜ ସେବନ ଦ୍ୱାରା ଉପକୃତ ହୋଇଥାନ୍ତି। ପିଆଜରେ ଫୁଲା ବିରୋଧୀ ଗୁଣ ରହିଥାଏ, ସଂକ୍ରମଣେ ଆଣ୍ଟିବାୟୋଟିକ୍ ଭଳିଆ କାମ କରିଥାଏ। ପିଆଜରେ କ୍ୟାନ୍ସର ସହିତ ଲଢ଼ିବାର ଗୁଣ ରହିଥାଏ। ପିଆଜ ରସ କୌଣସି ଔଷଧ ଠାରୁ କମ୍ ନୁହେଁ। ଏହାଦ୍ୱାରା ବହୁତ ଗୁଡ଼ିଏ ରୋଗ ଦୂର ହୋଇଥାଏ। ଆଉ ଏଥିପାଇଁ ହିଁ କୁହାଯାଇଥାଏ ଯେ ପିଆଜ ଖାଇଲେ ବ୍ୟକ୍ତିର ବୟସ ବଢ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଏବଂ ଏପରି ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ।